କିଭଳି ନେଗେଟିଭ୍ ଏବଂ ଅଧିକ ଚିନ୍ତାରୁ ନିଜକୁ ଦୂରେଇ ରଖିବେ? ପାଠ ପଢ଼ିବା ସମୟରେ ଏହି ଉପାୟରେ ଦୂର କରନ୍ତୁ ଓଭର ଥିଙ୍କିଂ। ବନ୍ଧୁଗଣ, ଏହି ଦୁନିଆରେ ଅନେକ ପ୍ରକାର ରୋଗ ଅଛି, ମାତ୍ର ଆମେ ଜାଣିଛୁ ପ୍ରତ୍ୟେକ ରୋଗ ଶରୀର ବାହାରୁ ଆମକୁ ଆକ୍ରାନ୍ତ କରିଥାଏ। ଯଦି ରୋଗ ଆମ ମୁଣ୍ଡରେ ଅଛି, ତାହେଲେ ଆମେ କ'ଣ କରିବା, କେବେ ଭାବିଛନ୍ତି? କହିବା ମାନେ ହେଉଛି, ଯଦି ଆପଣ କେବେ ବି ନିଜକୁ କିଛି ସମୟ ପାଇଁ ଜନଗହଳି ମାନେ ପରିବାର ହେଉ କିମ୍ବା ସାଙ୍ଗସାଥିମାନଙ୍କ ପାଖରୁ ଦୂରେଇ ରଖିଛନ୍ତି କି? ଯଦି ହଁ, ତାହେଲେ ସେହି ସମୟର ଚିନ୍ତା କ'ଣ ଥାଏ ଆପଣଙ୍କ ସହ? ଆପଣ ନିଜକୁ ଅଲଗା ରଖିବା ସମୟରେ ଅନେକ କଥା ଚିନ୍ତା କରିଥାନ୍ତି। ଏହା ଅତୀତ ହୋଇପାରେ କିମ୍ବା ବର୍ତ୍ତମାନ ହୋଇପାରେ। ଯାହା ବି ହେଉ, ଆପଣ ସେ ବିଷୟରେ ଚିନ୍ତା କଲେ କିଛି ବି ମିଳିବନି। ଯଦି ଆପଣ ନିଜ ବିଷୟରେ ମାନେ ଯଦି ଅତୀତ କିମ୍ବା ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି, ତାହେଲେ ମଧ୍ୟ ଆପଣ ନିଜକୁ ଭଲ ଅନୁଭବ କରିପାରିବେନି। ଆପଣଙ୍କ ରୋଗ ହେଉଛି ଅଧିକ ଭାବିବା। ଅଧିକ ଭାବିବା ଦ୍ୱାରା ଆପଣ କେବଳ କଷ୍ଟ ଏବଂ ଅଶାନ୍ତି ପାଇବେ। ଆମେ ଯାହାକୁ ଆପଣେଇ ଥାଉ ସେ ସବୁବେଳେ ଠିକ୍ ଥିବ ଏହାର ମାନେ ନାହିଁ। ଆମେ କିନ୍ତୁ ଏହା ଜାଣି ରଖିବା ଉଚିତ କି ଆମେ ବର୍ତ୍ତମାନରେ ବଞ୍ଚିଛୁ, ତେଣୁ ଅନ୍ୟ ସମୟ ପାଇଁ ଚିନ୍ତା କରିବା ଭଲ ନୁହେଁ। ଆପଣ ମେଡ଼ିଟେସନ୍ କରିପାରିବେ। ଏହାକୁ ଅଟକାଇବା ପାଇଁ ଆପଣ କିଛି ସମୟ ପାଇଁ ନିଜ ଅଭ୍ୟାସ ଉପରେ ଧ୍ୟାନ ଦିଅନ୍ତୁ। ନିଜେ ନିଜକୁ ଅଭ୍ୟାସରେ ପକାନ୍ତୁ, ଦେଖିବେ ଆପଣ ଏଥିରୁ ମୁକ୍ତି ପାଇଯିବେ।
ଅର୍ଜୁନ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ
କି ମୁଁ ଜଣେ ଦେବପୁତ୍ର ହୋଇ ଯଦି ଅତ୍ୟଧିକ ଚିନ୍ତାରୁ ମୁକ୍ତି ପାଇପାରୁନି, ତେବେ ଗୋଟେ ସାଧାରଣ ମଣିଷ କିଭଳି ଏହି ଚିନ୍ତାରୁ ନିଜକୁ ମୁକ୍ତ କରାଇପାରିବ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, କେବଳ ଅଭ୍ୟାସ ଦ୍ୱାରା ଆମେ ସବୁ କିଛି କରିପାରିବା। ଆଉ ଏକ କଥା, କାହା ପାଇଁ ନିଜେ ନିଜକୁ କଷ୍ଟ ଦେବା ଅନୁଚିତ। କ'ଣ ହୋଇପାରିଥାନ୍ତା, କ'ଣ ହେବ, କ'ଣ ପାଇଁ ହେଲାନି, ଯଦି ଏହା ହୋଇଥାନ୍ତା ତ କ'ଣ ହୋଇଥାନ୍ତା, ଏସବୁ ଭାବିବା ଦରକାର ନାହିଁ। କାରଣ ଆମେ ଅତୀତକୁ ଯାଇ ସବୁ ଠିକ୍ କରିପାରିବାନି। ଆଉ ଏକ କାହାଣୀ ଅଛି, ଦ୍ରୌପଦୀ କଦାଚିତ ଘୋର ତପସ୍ୟା କରିଥିଲେ ଏବଂ ତାଙ୍କୁ ଭଗବାନ ବର ଦେବା ପାଇଁ ସେତେବେଳେ ଆସିଥିଲେ। ସେତେବେଳେ ସେ କହିଥିଲେ କି ତାଙ୍କୁ ପାଞ୍ଚଟି ଗୁଣ ଥିବା ସ୍ୱାମୀ ଦରକାର। ମାତ୍ର ଭଗବାନ କହିଥିଲେ କି ଏଭଳି ମଣିଷ ଆଜିଯାଏ ତିଆରି ହୋଇନାହିଁ। ତଥାପି ଦ୍ରୌପଦୀଙ୍କ ଜିଦି ପାଇଁ ତାଙ୍କୁ ପାଞ୍ଚଟି ସ୍ୱାମୀ ପ୍ରାପ୍ତି ହୋଇଥିଲେ। ଏଥିରୁ ଆମେ ଗୋଟେ ଜିନିଷ ଶିଖିଲେ, ବର୍ତ୍ତମାନର କାମ କରିଚାଲ। ଭାବିବା ପାଇଁ ସମୟ ନଷ୍ଟ କରି ଅଧିକ ଖୁସି ନୁହେଁ, ଦୁଃଖ ପାଇବା। ବର୍ତ୍ତମାନରେ ବଞ୍ଚିବା। ଯଦି କିଛି ସମସ୍ୟା ଅଛି, ତାହେଲେ ତାର ସମାଧାନ ବିଷୟରେ ଭାବିବା। ସମସ୍ୟାକୁ ଭାବିଲେ ସମାଧାନ ମିଳିବନି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।